ପୁଣି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଲକ୍ଷ୍ନୌର ଏକ କୋର୍ଟ ରୁମ ପରିସରରେ ଗ୍ୟାଙ୍ଗଷ୍ଟାର ସଞ୍ଜିବ ଜୀଭାଙ୍କୁ ଗୁଳି କରି ହତ୍ୟା। ଜଣେ ଦୁର୍ବୃତ୍ତ ସଞ୍ଜିବଙ୍କ ଉପରକୁ ଆଖିବୁଜା ଗୁଳିଚାଳନା କରିଥିବା ନେଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ବୃତ୍ତ ଜଣକ ଓକିଲ ବେଶରେ ଆସି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଏଥିସହ ଗୁଳିମାଡ଼ରେ ଜଣେ ଝିଅ ଏବଂ ଜଣେ ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ହୋଇଛନ୍ତି। ଏକ ମାମଲାର ଶୁଣାଣି ହେବାକୁ ଥିବାବେଳେ କୋର୍ଟରେ ହାଜର ହୋଇଥିଲା ସଞ୍ଜିବ। ଡନ୍ ମୁକ୍ତାର ଅନସାରୀର ପାଖ ଲୋକ ଥିଲା ସଞ୍ଜିବ ଜୀଭା। ଜଣେ ବିଜେପି ନେତା ବ୍ରହ୍ମଦତ୍ତଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ସଞ୍ଜିବ, ଯାହାକୁ ଆଜି କୋର୍ଟ ପରିସରରେ ଗୁଳି କରି ହତ୍ୟା କରାଯାଇଛି। ଦୁର୍ବୃତ୍ତ ଓକିଲ ବେଶରେ ଆସି ସଞ୍ଜିବ ଜୀଭାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହା ସହ ଜଣେ ପୋଲିସ, ଜଣେ ଝିଅ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ପୁଣି ଥରେ ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। ନୀଳାଚଳ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ନୀଳାଚଳ, ଉତ୍ତରପ୍ରଦେଶରେ କୋଉଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ତାହା ସାରା ଦେଶ ଦେଖୁଛି ଏବଂ ଆଜି କୋର୍ଟ ରୁମ୍ ପରିସରରେ ସଞ୍ଜିବ ଜୀଭାଙ୍କୁ ଗୁଳି କରି ଯେଉଁ ପରିସ୍ଥିତିରେ ହତ୍ୟା କରାଗଲା ତାକୁ ବି ନେଇ ଉଠିଛି ପ୍ରଶ୍ନ। କିଭଳି ଏବଂ କେଉଁ ପରିସ୍ଥିତିରେ କୋର୍ଟ ରୁମ୍ରେ ତାଙ୍କୁ ହତ୍ୟା କରାଗଲା?
ଦେଖନ୍ତୁ, ଆଜି ଅପରାହ୍ନ ପାଖାପାଖି 4ଟା 40 ମିନିଟ୍ରେ ଦ୍ୱିବେଦୀ ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୀବ ଜୀଭା କୋର୍ଟରେ ହାଜର ହୋଇଥିଲା। ଶୁଣାଣି ଚାଲିଥିଲା। କୋର୍ଟ ରୁମ୍ ପରିସରରେ ଓକିଲମାନେ ଏବଂ ସଞ୍ଜୀବ ଜୀଭାକୁ ଯେତେବେଳେ ପ୍ରଶ୍ନୋତ୍ତର ଚାଲିଥିଲା, ହଠାତ୍ ଓକିଲ ବେଶରେ ଆସିଥିବା ଅନ୍ୟ ଜଣେ ଦୁର୍ବୃତ୍ତ ଆଖିବୁଜା ଗୁଳିଚାଳନା କରିଥିଲେ ସଞ୍ଜୀବ ଜୀଭାଙ୍କ ଉପରକୁ। ସଞ୍ଜୀବ ଜୀଭାଙ୍କୁ ପାଖାପାଖି 7 ରାଉଣ୍ଡ ଗୁଳି ବାଜିଥିବା ଯାହା ପ୍ରାଥମିକ ସୂଚନା ରହିଛି, ସେଇଟାରେ ହିଁ ଟଳି ପଡ଼ିଥିଲେ ସଞ୍ଜୀବ ଜୀଭା। ଏବଂ ଦୁର୍ବୃତ୍ତକୁ ଧରିବା ପାଇଁ ଯେତେବେଳେ ପୋଲିସର ଉଦ୍ୟମ କରିଛି, ସେତେବେଳେ ସେ ଗୁଳିଚାଳନା କରିଥିଲେ ଏବଂ ଜଣେ ପୋଲିସ କର୍ମଚାରୀଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ଗୋଟେ ଛୋଟ ଝିଅ, ଯିଏକି ଅନ୍ୟ ଏକ ମାମଲାରେ ଆଉ ଜଣେ ସାକ୍ଷୀଙ୍କ ସହିତ ଆସିଥିଲେ, ତାଙ୍କୁ ବି ଗୁଳି ବାଜିଛି। କୋର୍ଟ ରୁମ୍ ପରିସରରେ କିଛି ସମୟ ପାଇଁ ଧସ୍ତାଧସ୍ତି ପରିସ୍ଥିତି, ଦୌଡ଼ା ଦୌଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ମାଜିଷ୍ଟ୍ରେଟ୍ କୋର୍ଟ ରୁମ୍ ଛାଡ଼ି ଗଲା ପରେ କୋର୍ଟ ରୁମ୍ରେ ପୋଲିସ ପ୍ରବେଶ ଥିଲା, କିନ୍ତୁ ଦୁର୍ବୃତ୍ତକୁ ଧରିପାରିନଥିଲା। ଆପଣ ଜାଣିଛନ୍ତି, ଠିକ୍ ଏଇଭଳି ଏକ ଘଟଣା ଘଟିଲା ଯେତେବେଳେ ହସ୍ପିଟାଲକୁ ନିଆଯାଇଥିଲା ଦୁଇ ଜଣ ଅଭିଯୁକ୍ତକୁ ଏବଂ ସେମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଉତ୍ତରପ୍ରଦେଶରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଦୁର୍ବୃତ୍ତଙ୍କ ଏମିତି ସାହସ ହେଇଯାଇଛି ଯେ କୋର୍ଟ ରୁମ୍ ପରିସରରେ ପଶି ମୁଖ୍ୟ ଅଭିଯୁକ୍ତକୁ, ସାକ୍ଷୀମାନଙ୍କୁ ଡରାଇବା ଧମକିଆ ତ ଜାରି ରହିଥିଲା, ଆଜି ଖୁଲମଖୁଲା ଗୁଳି ଚାଳନା କରିଛନ୍ତି। କୁହାଯାଉଛି ଯେଉଁ ବିଚାରପତିଙ୍କ ପାଖ ଡାହାଣ ପାଖରେ ଯେଉଁଠି ଅଭିଯୁକ୍ତ ଛିଡ଼ା ହେବାର ଯେଉଁ କାଠଗଡ଼ା ଥିଲା, କାଠଗଡ଼ାର ଅଭିଯୁକ୍ତ ଛିଡ଼ା ହେଇଥିଲା ଏବଂ ହଠାତ୍ ଓକିଲ ବେଶରେ ସେ ଯେଉଁଠି ବସିଥିଲେ, ସେ ଦୁର୍ବୃତ୍ତ ଜଣକ ଉଠି ଗୁଳି ଚାଳନା କରିଥିଲା। ଗୁଳି ଚାଳନା କରି ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ଏହାକୁ ନେଇ ଏବେ ବି ସେଠି ଉତ୍ତେଜନା ଜାରି। କୁହାଯାଉଛି ଗ୍ୟାଙ୍ଗଷ୍ଟାର ମହମ୍ମଦ ଅନସାରୀର ଖାସ୍ ଥିଲେ ସଞ୍ଜୀବ ଜୀଭା, ଯିଏକି ଦ୍ୱିବେଦୀ ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କୁ ପଚରାଉଚରା ପାଇଁ ଆଜି 4ଟା 40 ମିନିଟ୍ରେ ଲକ୍ଷ୍ନୌ କୋର୍ଟ ପରିସରକୁ ଅଣାଯାଇଥିଲା। ଶୁଭଲକ୍ଷ୍ମୀ।
ନୀଳାଚଳ, ସବୁବେଳେ ଦେଖାଯାଇଛି କି ଯେତେବେଳେ ସେ ଦୁଇ ଭାଇଙ୍କର ହତ୍ୟା କରାଗଲା ଇଏ କୋର୍ଟ ପରିସରରେ, ଯେତେବେଳେ ସେଠି ସବୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ିର ସ୍ଥାନ, ପୋଲିସ ଉପସ୍ଥିତି ହେଉ, କୋର୍ଟ ରୁମ୍ ହେଉ, ଯେଉଁଠି ସୁରକ୍ଷା ବ୍ୟବସ୍ଥାକୁ ନେଇ କୌଣସି ପ୍ରଶ୍ନ ଉଠିବାର କଥା ହିଁ ନଥାଏ, ସେ ସ୍ଥାନରେ ଗୁଳିଚାଳନା କରାଯାଏ ଏବଂ ସେଠି ମୃତ୍ୟୁ ହୁଏ। କିଭଳି ଏବଂ କେଉଁ ପରିସ୍ଥିତିରେ ଉତ୍ତରପ୍ରଦେଶରେ ଏ ଘଟଣା ଘଟେ?
ଦେଖନ୍ତୁ, ପୋଲିସ କର୍ମଚାରୀ ମାନେ ଜଣେ ଗ୍ୟାଙ୍ଗଷ୍ଟରକୁ ନେଇକି ଯେତେବେଳେ କୋର୍ଟ ପରିସରକୁ ପୋଲିସ ଆସିଛି, ଚାରିପଟେ କର୍ଡନ ରହିଛି, ବାହାରେ କୋର୍ଟ ଭ୍ୟାନ୍ ରହିଛି, ସଶସ୍ତ୍ର ପୋଲିସ କୋର୍ଟ ରୁମ୍ ବାହାରେ ରହିଛନ୍ତି। କିଛି ବିନା ଅସ୍ତ୍ରରେ ଯେଉଁ ପୋଲିସ କର୍ମଚାରୀମାନେ ସେମାନେ ଭିତରେ ଅଛନ୍ତି ଅର୍ଥାৎ କୋର୍ଟ ରୁମ୍ ପରିସରରେ ଅଛନ୍ତି। ସଞ୍ଜୀବ ଜୀଭାକୁ କାଠଗଡ଼ାରେ ଛିଡ଼ା କରାଯାଇଛି। କିଛୋଟି ପ୍ରଶ୍ନ, ଦୁଇରୁ ତିନୋଟି ପ୍ରଶ୍ନ ସରକାରୀ ଓକିଲ ପଚାରୁଛନ୍ତି ସଞ୍ଜୀବ ଜୀଭାକୁ। ସେ କିଛି କହିବା ଆଗରୁ ତାକୁ ଗୁଳି ମାଡ଼ ହେଉଛି। 7 ରାଉଣ୍ଡ ଗୁଳି ତା ଦେହରେ ବାଜିଥିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ରହିଛି। ଦୁର୍ବୃତ୍ତ ଗୁଳିମାଡ଼ କରିବା ପରେ ତାକୁ ପୋଲିସ ଧରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେ ପୋଲିସ ଉପରେ ବି ଗୁଳି ଚଲାଇଥିଲେ।
କିନ୍ତୁ ସେ ଘଟଣାସ୍ଥଳରୁ ଖସି ଯାଇଛନ୍ତି। ପୁଣି ଥରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସୂଚନା ପାଇଁ।